ଆଜି ଭାରତ ବନ୍ଦ 12 ଦଫା ଦାବି ନେଇ ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ରାସ୍ତାରୋକ କରୁଛନ୍ତି ବିଭିନ୍ନ ସଂଗଠନ। ଛୋଟ ବଡ଼ ଗାଡ଼ିକୁ ଅଟକାଉଛନ୍ତି। ବନ୍ଦର ପ୍ରଭାବ ଭୁବନେଶ୍ୱରରେ ଦେଖିବାକୁ ମିଳିଛି। କେନ୍ଦ୍ରୀୟ ଶ୍ରମ ଆଇନକୁ ବିରୋଧ କରି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଦେଶବ୍ୟାପୀ ହରତାଳ କରୁଛି ବିଭିନ୍ନ ଶ୍ରମିକ ସଂଗଠନ। ଏହି ବନ୍ଦ ଡାକରା ଦେଇଛି 14ଟି ଶ୍ରମିକ ସଂଗଠନ ଏବଂ 5ଟି ବାମପନ୍ଥୀ ଦଳ। ବ୍ୟାଙ୍କ, ବୀମା, ପୋଷ୍ଟାଲ, ପରିବହନ ଏବଂ ନିର୍ମାଣ କର୍ମଚାରୀ ଏହି ଧର୍ମଘଟରେ ସାମିଲ ହୋଇଛନ୍ତି। ତେବେ ଏ ବାବଦରେ ଅଧିକ ଆଲୋଚନା ପାଇଁ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ପରିସରରୁ ଆମ ସହଯୋଗୀ ଅନିତା ଦାସ ଯୋଡ଼ି ହେଉଛନ୍ତି। ଅନିତା, ବର୍ତ୍ତମାନ କିଛି ସୂଚନା ରହୁଛି, ଭାରତ ବନ୍ଦର ପ୍ରଭାବ କେମିତି ଦେଖିବାକୁ ମିଳିଛି?
ନିହାତି ରୂପେ ଦେଖନ୍ତୁ, ସକାଳ 6ଟାରେ ଆମେ ଖଣ୍ଡଗିରି ଓଭରବ୍ରିଜ୍ର ଦୃଶ୍ୟ ଦେଖିଥିଲୁ। ବର୍ତ୍ତମାନ ଭୁବନେଶ୍ୱର ପ୍ରମୁଖ ମାଷ୍ଟର କ୍ୟାଣ୍ଟିନ୍ ନିକଟ ବସଷ୍ଟାଣ୍ଡ ପାଖରୁ ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖାଇବାକୁ ଚାହିଁବୁ, ଯେଉଁ ଶ୍ରମିକଙ୍କର ବିଭିନ୍ନ ଦାବି ସହ ଆଜିର ଆନ୍ଦୋଳନ କରାଯାଉଛି। ଭାରତ ବ୍ୟାପୀ, ଦେଶବ୍ୟାପୀ ଆଜିର ଏ ଆନ୍ଦୋଳନକୁ ଆହ୍ୱାନ ଦେଇଛନ୍ତି ବିଭିନ୍ନ ଶ୍ରମିକ ସଂଗଠନ ଏବଂ କର୍ମଚାରୀ ସଦସ୍ୟ। ତେବେ ଭୁବନେଶ୍ୱର ବର୍ତ୍ତମାନ ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ନିକଟ ସିଟି ବସଷ୍ଟାଣ୍ଡ ପାଖରେ ଆମେ ରହିଛୁ, ତା ସମ୍ମୁଖର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଟ୍ରେଡ୍ ୟୁନିୟନ କୋଅର୍ଡିନେସନ ସେଣ୍ଟର। ଏପଟେ ଆପଣ ଦେଖନ୍ତୁ, ଯେହେତୁ ବସଷ୍ଟାଣ୍ଡ ରହିଛି, ବସଷ୍ଟାଣ୍ଡର ଦୁଇଟି ଗେଟ୍ ରହିଛି। ତେବେ ଗେଟ୍ ଦୁଇଟିକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି। ଟ୍ରେଡ୍ ୟୁନିୟନ ସଂଗଠନ ଯେଉଁ ରହିଛି ସେ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି ଏବଂ ଯେହେତୁ ସବୁ ବସ୍ ଗୁଡ଼ିକ ବର୍ତ୍ତମାନ ବସଷ୍ଟାଣ୍ଡ ଭିତରେ ରହିଛି, ତେଣୁକରି ବର୍ତ୍ତମାନ ଆକୁ ଗେଟ୍କୁ ବନ୍ଦ କରିଦେଇଥିବାରୁ କୌଣସି ବସ୍ ବର୍ତ୍ତମାନ ବାହାରକୁ ଆସିପାରୁନି। ଅନ୍ୟପଟେ ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ଯେଉଁ ଲୋକମାନେ ରହିଛନ୍ତି, ଯେଉଁମାନେ ବିଭିନ୍ନ ଜାଗାକୁ ଯିବା ପାଇଁ ଅପେକ୍ଷା କରିଛନ୍ତି ବହୁତ ସମୟ ହେଲା, କୋଉଠି ନା କୋଉଠି ଯାତ୍ରୀ ଅସୁବିଧାର ସମ୍ମୁଖୀନ ନିଶ୍ଚିତ ରୂପେ ହେଉଥିବା ଦୃଶ୍ୟ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ତେବେ ଏଇ ଦାବି ସହିତ କ'ଣ କ'ଣ ସେମାନେ ଚାହାନ୍ତି, କେଉଁ କେଉଁ ଦାବି ସେମାନଙ୍କର ପୂରଣ ହେବା ଦରକାର, ସେ ନେଇ ସେମାନଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆମେ ଟ୍ରେଡ୍ ୟୁନିୟନ କୋଅର୍ଡିନେସନ ସେଣ୍ଟର ଯିଏ ମୁଖ୍ୟ ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, ଆଜି ବିଭିନ୍ନ ଜାଗାରେ ଆପଣମାନେ ଆନ୍ଦୋଳନ ତ କରୁଛନ୍ତି, ଚକା ବନ୍ଦର ଆହ୍ୱାନ ଦେଉଛନ୍ତି, ବାସ୍ତବରେ ଆପଣମାନେ କ'ଣ ଦାବି ନେଇକି ଆଗକୁ ଆସୁଛନ୍ତି?
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଦେଶର ଶ୍ରମଜୀବୀ ମଣିଷ ନିଜର ସୁରକ୍ଷା ପାଇଁ, ଜନଗଣଙ୍କ ସୁରକ୍ଷା ପାଇଁ, ଶ୍ରମିକ କୃଷକ ବର୍ଗର ସ୍ୱାର୍ଥର ସୁରକ୍ଷା ପାଇଁ ଦରଦାମ ବୃଦ୍ଧି ବିରୁଦ୍ଧରେ, ଶ୍ରମ ଆଇନରେ ସଂଶୋଧନ ପ୍ରତିବାଦରେ ଆଜି ସାରା ଭାରତବର୍ଷରେ ବନ୍ଦର ଡାକରା ଦେଇଛି। ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ, ବିଭିନ୍ନ ସ୍ୱାଧୀନ ସଂଗଠନ, ଶ୍ରମିକ ସଂଗଠନ ମାନେ ଏ ବନ୍ଦରେ ସାମିଲ ହେଇଛନ୍ତି। ବିଭିନ୍ନ ଡ୍ରାଇଭର ସଂଘ, ଅଟୋ ଚାଳକ ସଂଘ, ବସ୍ ସଂଘ ଏ ବନ୍ଦକୁ ସ୍ୱତଃପ୍ରବୃତ୍ତ ସମର୍ଥନ ଦେଇଛନ୍ତି। ଓଡ଼ିଶାର ଜନଗଣ ଏ ବନ୍ଦରେ ସାମିଲ ହେଇ ଏହାକୁ ସଫଳ କରିଛନ୍ତି। ସକାଳୁ ଚକ ବନ୍ଦ ହେଇଛି। ସାରା ଓଡ଼ିଶାରେ ରେଳ ଯାନବାହନ ପ୍ରଭାବିତ ହେଇଛି, ବନ୍ଦ ହେଇଛି। ଓଡ଼ିଶାର ଜନଗଣ ବନ୍ଦ ସପକ୍ଷରେ। କେନ୍ଦ୍ରର ମୋଦି ସରକାର ଓ ମୋହନ ସରକାରର ଶ୍ରମିକ ବିରୋଧୀ, ଜନବିରୋଧୀ ନୀତି ପ୍ରତିବାଦରେ ଆଜିକାର ବନ୍ଦରେ ସାମିଲ ହେଇଛନ୍ତି।
ବିଭିନ୍ନ ଛକରେ ମଧ୍ୟ ସେମାନେ ଯାଇକି ବସ୍ ହେଉ କିମ୍ବା ଅଟୋ ହେଉ କିମ୍ବା ଫୋର୍ ହ୍ୱିଲର ହେଉ, ବିଭିନ୍ନ ବସ୍ ଏବଂ ଗାଡ଼ିକୁ ମଧ୍ୟ ଅଟକାଉଛନ୍ତି। ଅନ୍ୟପଟେ ଆପଣ ଦେଖିପାରୁଥିବେ ଯାତ୍ରୀମାନେ କୋଉଠି ନା କୋଉଠି ଆପଣ ଦେଖିପାରୁଥିବେ ଯେଉଁମାନେ ଯିବା ପାଇଁ ବାହାରିଥିଲେ ବିଭିନ୍ନ ସ୍ଥାନକୁ, ନିଜର ଗନ୍ତବ୍ୟସ୍ଥଳକୁ, ସେମାନେ ବହୁ ମାତ୍ରାରେ ଅପେକ୍ଷା କରି ରହିଛନ୍ତି, ଯାହାର ଦୃଶ୍ୟ ମଧ୍ୟ ଆପଣ ସିଧାସଳଖ ଦେଖୁଛନ୍ତି।
ଓକେ,
ଏ ଯେ ଯାତ୍ରୀଙ୍କର ପ୍ରତିକ୍ରିୟା।
ଏ ଦୃଶ୍ୟ ମଧ୍ୟ ଦେଖିପାରୁଛୁ ମାଷ୍ଟର କ୍ୟାଣ୍ଟିନ୍ରୁ ଯେଉଁ ଦୃଶ୍ୟ ଆପଣ ଦେଖାଉଛନ୍ତି ଯେ ବନ୍ଦର କେମିତି ପ୍ରଭାବ ବର୍ତ୍ତମାନ ସେଠାରେ ପଡୁଛି। ବର୍ତ୍ତମାନ ଟିକେ ସମ୍ବଲପୁର ଯିବା, ସେଠି ଆମ ସହଯୋଗୀ ଗୁଣମଣି ସିଧାସଳଖ ଯୋଡ଼ି ହେଇଛନ୍ତି। ଗୁଣମଣି ବିଶ୍ୱାଳ, ଗୁଣମଣି, ସମ୍ବଲପୁରରେ ଭାରତ ବନ୍ଦର ପ୍ରଭାବ କେମିତି ଦେଖିବାକୁ ମିଳିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ସମ୍ବଲପୁରରେ ଲାଷ୍ଟ ଦୁଇଟି ବନ୍ଦ, ଆପଣ ଓଡ଼ିଶା ବନ୍ଦ ଦେଖିଥିବେ, ତାପରେ ସମ୍ବଲପୁର ବନ୍ଦ ଦେଖିଥିବେ। ସମ୍ବଲପୁର ବନ୍ଦରେ ତ ଚାଷୀଙ୍କୁ ଅଭୂତପୂର୍ବ ସମର୍ଥନ ମିଳିଥିଲା, କିନ୍ତୁ ଓଡ଼ିଶା ବନ୍ଦରେ ସେତେଟା ପ୍ରଭାବ ନଥିଲା, ଯାହା ଆଜି ଭାରତ ବନ୍ଦର ସ୍ଥିତି ମଧ୍ୟ ସମ୍ବଲପୁରରେ ସମାନ। ଲୋକେ ଯିବା ଆସିବା କରୁଛନ୍ତି, ଚା ଖଟିରେ ଲୋକେ ଚା ପିଉଛନ୍ତି। ଏପଟେ ଦେଖିବାକୁ ଗଲେ ସମ୍ବଲପୁର ପାଖାପାଖି ଟାଉନ ଭିତରର ମୁଖ୍ୟ ଛକ ହେଲା ଲକ୍ଷ୍ମୀ ଟକିଜ। ଏଠି କୌଣସି ପ୍ରକାର ପ୍ରଭାବ ନାହିଁ କହିଲେ ଭୁଲ ହେବ ନାହିଁ। ଏଇଥିପାଇଁ ଯେ 9ଟା ନହେଲେ ଦୋକାନ ବଜାର ଖୋଲିବନି, ଦୋକାନ ବଜାର ତ ବନ୍ଦ ରହିଲା।
ଗାଡ଼ି ମଟର ଯିବା ଆସିବା କରୁଛି। ଦ୍ୱିତୀୟ କଥା ହେଲା, କେହି ଜଣେ ବି କର୍ମୀ ନାହାନ୍ତି ଯିଏକି ପିକେଟିଂ କରିକି ଗାଡ଼ି ମଟରକୁ ଅଟକେଇବେ। ବର୍ତ୍ତମାନ ସମୟ ଆପଣ ଦେଖୁଥିବେ 7ଟା ଉପରକୁ ହେଲାଣି, କିନ୍ତୁ କେହି ଜଣେ ବି କର୍ମୀ ନାହାନ୍ତି ଯିଏକି ଲକ୍ଷ୍ମୀ ଟକି ଛକରେ କି ଲୋକଙ୍କୁ ଅଟକେଇବେ କି ଭାଇ, ଆଜି ଦୋକାନ ବଜାର ଆମେ ବନ୍ଦ ରଖୁଛୁ, ଅଖଚକ ବନ୍ଦ ରଖୁଛୁ, ଆପଣମାନେ ଆମକୁ ସହଯୋଗ କରନ୍ତୁ। କିନ୍ତୁ ଚିତ୍ର 9ଟା ପରେ କ'ଣ ହେବ ତାହା ତ 9ଟା ପରେ ହିଁ ଜଣାପଡ଼ିବ। କିନ୍ତୁ ପୋଲିସ ଅଛି, କିନ୍ତୁ କର୍ମୀ ନାହାନ୍ତି, ଜଣେ ବି କେହି ପ୍ଲାକାର୍ଡ ଧରି ନାହାନ୍ତି କି ଜଣେ ବି ଅଟକେଇବାକୁ କେହି ଲୋକ ନାହାନ୍ତି। କଥା ହେଉଛି ଯେ ଇଏ ଭାରତ ବନ୍ଦ ଲୋକଙ୍କ ମନରେ ଲୋକଙ୍କୁ ମନକୁ ଛୁଇଁଲା ଭଳିଆ ବା ଲୋକଙ୍କୁ ଅସୁବିଧାକୁ ହେଲା ଭଳିଆ ଏମାନେ ସମର୍ଥନ କରିବେ, କ'ଣ ଦାବି? କାହିଁକିନା ପୂର୍ବରୁ ମଧ୍ୟ ସଚେତନ କରାଯାଇଛି ଲୋକଙ୍କୁ ଯେ ଆପଣ ଭାରତ ବନ୍ଦରେ ସହଯୋଗ କରନ୍ତୁ, ଅପିଲ କରାଯାଇଛି। କିନ୍ତୁ ଇଏ ଦେଖୁଥିବେ ଧନୁପାଲି ମାର୍ଗ, ଏଠି ମଧ୍ୟ ଆପଣ ଗାଡ଼ି ମଟର ଯିବା ଆସିବା କରୁଛି ଦେଖୁଥିବେ। ଏଠି ଲକ୍ଷ୍ମୀ ଟକି ଛକରେ ଚାରିଆଡ଼େ ବୁଲିଗଲେ ବି ଜଣେ ବି ପିକେଟିଂ କରୁଥିବା ଲୋକ ନାହାନ୍ତି। ଏପଟେ ମୁଁ ଦେଖେଇବି ଗୋଲବଜାର ପଟକୁ, ଆପଣ ଟିକେ ଦୃଶ୍ୟ ଦେଖନ୍ତୁ। ଗୋଲବଜାର ପଟକୁ ମଧ୍ୟ ସମାନ ସ୍ଥିତି। ହୁଏତ ସକାଳୁ କାଳେ ଆନ୍ଦୋଳନକାରୀ ଆସିବେ ବୋଲି ଇଏ ଜଳଖିଆ ଦୋକାନ ହଉ ବା ପରିବା ଦୋକାନ ହଉ, ପରିବା ଭେଣ୍ଡର ହଉ, ଏମାନେ ଦୋକାନ ଖୋଲି ନାହାନ୍ତି ସତ, କିନ୍ତୁ ପ୍ରକୃତରେ ଏଠି ବିନା ମାନେ କୌଣସି ବିନା ପିକେଟିଂରେ ସମ୍ବଲପୁରରେ ବନ୍ଦ ପାଳନ ସମ୍ଭବ ନୁହଁ। କାହିଁକି ନା ପୂର୍ବରୁ ମଧ୍ୟ ଯେତିକି ଥର ଆମେ ବନ୍ଦ ପାଳନ ଗୁଡ଼ିକର ଚିତ୍ର ସମ୍ବଲପୁର ସହରରୁ ଦେଖେଇଛେ, ସବୁଠି କାଁ ଭାଁ ଦୋକାନ ବଜାର ଖୋଲେ ଏବଂ କାଳେ କିଏ ପିକେଟିଂ କରିଦେବା ଭୟରେ ଲୋକେ ଦୋକାନ ଖୋଲନ୍ତି ନାହିଁ, ନହେଲେ ଏଭଳିଆ ସ୍ଥିତି ଉତ୍ପନ୍ନ ହୁଏ ଯେ ଦୋକାନ ବଜାର ଖୋଲିଥାଏ। ଆଜି ଯେଉଁ ଦୋକାନ ବଜାର ଗୁଡ଼ିକ ବନ୍ଦ ଥିବା ଆପଣ ଦେଖୁଛନ୍ତି, ତାହା ସମୟ ହେଇନି ଖୋଲିବାର ଏବଂ ପରବର୍ତ୍ତୀ ସମୟରେ ଯଦି କୌଣସି ଦୋକାନ ବଜାର ନ ଖୋଲେ ତେବେ ଅଲଗା କଥା ହେବ ଯେ ଲୋକେ ଦୋକାନ ବଜାର ଖୋଲିବେ ନାହିଁ। କିନ୍ତୁ ପିକେଟିଂର ପ୍ରଭାବ ବା ଲୋକଙ୍କୁ ବନ୍ଦ ପାଳନର ସମର୍ଥନ, ଇଏ ତମାମ ଜିନିଷ ବର୍ତ୍ତମାନ ଏଇଥିପାଇଁ କୁହାଯାଇ ପାରିବ ନାହିଁ ଯେ ସମୟ ହେଇନାହିଁ। ଏବଂ ସକାଳ 6ଟାରୁ ଯେହେତୁ ବନ୍ଦ ଡାକରା ଦେଇଥିଲେ, ଯେହେତୁ ତାଙ୍କର କର୍ମୀ ବା କେହି ନାହାନ୍ତି ଏଠି, ତ ଲାଗୁନାହିଁ ଯେ ସତେ ଯେମିତି ବନ୍ଦ ପାଳନଟା ଜୋରଦାରିଆ ହେଉଛି। କାହିଁକିନା ଲୋକେ ହୁଏତ ଭୟରେ ଦୋକାନ ଖୋଲୁନାହାନ୍ତି, କାଳେ କର୍ମୀ ଆସିଯିବେ, ଦୋକାନ ପତ୍ର ବାଡ଼େଇବେ, ଭାଙ୍ଗିଦେବେ, ଫିଙ୍ଗା ଫୋପଡ଼ା କରିବେ, ଏଇ ଭୟରେ ଦୋକାନ ଖୋଲୁନାହାନ୍ତି।
ବିଲକୁଲ
କିନ୍ତୁ କଥା ହେଉଛି କର୍ମୀ କେହି ନାହାନ୍ତି, ପିକେଟିଂ ନାହିଁ। ଆମେ ପରବର୍ତ୍ତୀ ସମୟରେ ଦେଖିବା ଯେ ସମ୍ବଲପୁର ଅଲଗା କେଉଁ ଛକରେ ପିକେଟିଂ ହେଉଛି କି।
ନିଶ୍ଚିନ୍ତ ଭାବରେ ଯେମିତି ଆପଣ କହିଲେ ଯେ ବର୍ତ୍ତମାନ ଜଣାପଡ଼ୁନାହିଁ, କାରଣ ଦୋକାନ ବଜାର କିଛି ଖୋଲି ନାହିଁ। ଦୋକାନ ବଜାର ଖୋଲିଲା ପରେ ହିଁ ଜଣାପଡ଼ିବ ବାସ୍ତବରେ କେତେ ସମର୍ଥନ ଜଣାଯାଉଛି ବନ୍ଦକୁ। ବର୍ତ୍ତମାନ କେହି କର୍ମୀମାନେ ନାହାନ୍ତି, ପିକେଟିଂ ବି ସେଭଳି ନାହିଁ, କିନ୍ତୁ ଆଉ କିଛି ସମୟ ପରେ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବ। ଜଗତସିଂହପୁର ମନୋଜ ଆମ ସହିତ ବାବଦରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଯୋଡ଼ି ହେଉଛନ୍ତି। ମନୋଜ, କେମିତି ଦେଖୁଛନ୍ତି ଜଗତସିଂହପୁରରେ ଭାରତ ବନ୍ଦର କ'ଣ କେମିତି ପ୍ରଭାବ ବର୍ତ୍ତମାନ ଦେଖିବାକୁ ମିଳୁଛି?
ଦେଖନ୍ତୁ ମୋନିକା, ଜଗତସିଂହପୁରରେ ସକାଳୁ ପ୍ରଭାବ ଦେଖିବାକୁ ମିଳିଛି, କାରଣ ଯାନବାହନ ଚଳାଚଳ ବା ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। କ୍ୟାମେରା ପର୍ସନକୁ କହିବି ଦୃଶ୍ୟ ଦେଖେଇବେ। ବସଷ୍ଟାଣ୍ଡ ସମ୍ପୂର୍ଣ୍ଣ ଭାବରେ ଫାଙ୍କା, କୌଣସି ବସ୍ ସକାଳୁ ଆସୁନାହିଁ ଏବଂ ତା ସହିତ ଯେଉଁ ବସ୍ ଗୁଡ଼ିକ ରହିଛି ସେ ଅଟକିକି ରହିଛି। ଏବଂ ଯେହେତୁ ଏବେ ହେଇଛି ସମୟ 7:05, ତେଣୁ ଅନେକ ଦୋକାନ ବଜାର ଏତେବେଳେ ଯାଇ ଖୋଲା ଯାଇନାହିଁ। ତେଣୁ ଜଣାପଡ଼ିବ ଦୋକାନ ବଜାର 8ଟା ବା 9ଟା ପରେ ଖୋଲୁଛି କି ନା ସେମାନେ ବନ୍ଦକୁ ସମର୍ଥନ କରି ଦୋକାନ ବଜାରକୁ ବନ୍ଦ ରଖୁଛନ୍ତି, ତା ଆଉ କିଛି ସମୟ ଭିତରେ ଜଣାପଡ଼ିବ। କାରଣ ଯେଉଁ ଟ୍ରେଡ୍ ୟୁନିୟନ ଗୁଡ଼ିକ ରହିଛି ବା ଶ୍ରମିକ ସଂଗଠନ ରହିଛି, ଜିଲ୍ଲାର ପାରାଦୀପରେ ମୁଖ୍ୟତଃ ଅଧିକ ଶ୍ରମିକ ସଂଗଠନ ରହୁଛି ଏବଂ ଜଗତସିଂହପୁରରେ ମଧ୍ୟ ଅନେକ ଶ୍ରମିକ ସଂଗଠନ ରହୁଛନ୍ତି, ଯେଉଁମାନେ କି 9ଟା ପରେ ପିକେଟିଂ କରିବେ ଏବଂ ରାସ୍ତାକୁ ଆସି ଶୋଭାଯାତ୍ରା କରିବେ ବୋଲି ଯାହା ସୂଚନା ମିଳିଛି। ଏତେବେଳ ପର୍ଯ୍ୟନ୍ତ କେହି ଆସିନାହାନ୍ତି, କିନ୍ତୁ ଏଇ ବନ୍ଦ ଡାକରା ଦେବା ପରେ ଅନେକ ଅନୁଷ୍ଠାନ ବା ଅନେକ ସଂଗଠନ ଏହାକୁ ସମର୍ଥନ ଜଣାଇଛନ୍ତି। ଆମେ ଦେଖିପାରୁଛନ୍ତି ଆପଣ, ଯାତ୍ରୀମାନେ ଯେଉଁମାନେ ଆସିଛନ୍ତି, ବସ୍ ଚଳାଚଳ ବନ୍ଦ ଯୋଗୁଁ ସେମାନେ ଅଟକିକି ରହିଛନ୍ତି ବିଭିନ୍ନ ସ୍ଥାନରେ। କୋଉଠିକି ଯିବ?
ଆଜ୍ଞା,
କୁଆଡ଼େ ଯିବ?
କାମ କରିବାକୁ ଆସିଛି। ଆମର ମାଲିକକୁ ଫୋନ ଲଗେଇଛି, ସିଏ ଆସୁଛି ଆମକୁ ନେଇ।
କୋଉଥିରେ ଆସିଲ?
ବସ୍, ହଁ, ନାଇଟ୍ ବସ୍ରେ ଆସୁଛି।
ନାଇଟ୍ ବସ୍ରେ ପଳେଇ ଆସିଛ, ଏବେ ଆଉ ବସ୍ ନାହିଁ।
ହଁ, ସେଇଟା ଆମେ ତାର ବାଇକ୍ରେ ନା କ'ଣ ବ୍ୟବସ୍ଥା କରିଛୁ।
କୋଉଠୁ ଆସିଛ?
ଆମେ ମୟୂରଭଞ୍ଜରୁ।
ମୟୂରଭଞ୍ଜରୁ ଆସିଲ। କୋଉଠିକି ଯିବ?
ଆମେ ତ ମାଲିକ ଆସିଲେ ଯାଇକି ଆମେ ତ କହିପାରିବାନି।
ଆଳଦଣ୍ଡା ଯିବ।